ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଗୁଡୁର ହାତ ଦେଖୁଥିବେ କେତେ ବଡ଼ ଫୁଲି ଯାଇଛି। ମୋତେ ଜମା ବି ଭଲ ଲାଗୁନଥିଲା। ତା ହାତ ପୁରା 3 ଦିନ 4 ଦିନ ହେଲାଣି ଏମିତି ହେଇକିନା ଅଛି, ଏଇଟା ଜଣା ପଡ଼ୁନଥିଲା। କିନ୍ତୁ ଏତେ ଯେ ଫୁଲିକି ଏମିତି ହେଇକି ରହିବ ମୁଁ କେବେ ଭାବିନଥିଲି। ଜଷ୍ଟ ଗୋଟେ ପୋକଟେ କ'ଣ କାମୁଡ଼ି ଦେଇଥିଲା। ତା ମନ ବି ବହୁତ ଦୁଃଖ, ବାଜିଗଲେ କାଟୁଛି, କୁଣ୍ଡେଇ ହେଉଛି ସେ ଜାଗାଟା। ମୁଁ କେବଳ ଗୁଆ ଘିଅ ଗରମ କରିକି ମାରିଲାଠୁ ସେ ଟିକେ କମି କମି ଆସୁଛି। ଲାଷ୍ଟରେ ଆପଣ ଦେଖିବେ କେମିତି କ'ଣ କମିକି ହେଇଛି। ତ ବାହାରେ ଚୁଲିରେ ରୋଷେଇ ଭାତ ବସିଥିଲା, ଆଉ ମୁଁ ବାହାରକୁ ଛୋଟ ଗ୍ୟାସ୍ ଟେକିକି ଆଣିଦେଇଥିଲି। ସେଇଥିରେ ମାଛ ବାଛିଲି। ମାଛ ହେଇ ରହିଥିଲା ଛୋଟ ଛୋଟ ରୋହି ମାଛ, ଯେମିତିକି ଗୋଟେ ପୁରା ଏମିତି 3 ପିସ୍ 4 ପିସ୍ ଲେଖେ ହେଉଥିଲା। ତ ବାବା ରଖିଦେଇଥିଲେ, ଦାଣ୍ଡକୁ ଯେଉଁ ଆସିଥିଲା ସେଇଠୁ ରଖିଦେଇଥିଲେ। ସେ ଅଙ୍କଲ ଜଣକ ଆସିଥିଲେ, ଯିଏ ସବୁବେଳେ କୋତଲି ଆଣନ୍ତି କୁହେ। ଗୁଡୁର ଏଇଠି ପାଠ ପଢ଼ିବାକୁ ବସିଛି ଇଭିନିଂ ଟାଇମ୍ରେ, ତାର ଏଇଠି ହାତରେ ବାଜିଗଲା ବୋଲି ମୋ ଝିଅ କେତେ କାନ୍ଦିଛି। କ୍ୟାମେରା ଦେଖେଇଦେଲି ବୋଲି ଜବରଦସ୍ତି ହସୁଛି। ତାକୁ ବହୁତ ଜୋର କଷ୍ଟ ହେଇଛି। ତା ହାତଟା ଦେଖନ୍ତୁ କେଉଁ ଭଳି।